ଦିଅର ହେଲା ଦେଡଶୁର, ଦିଅର ଦେଢ଼ ଶ୍ୱଶୁର ହେଲା ପରେ ଦିଅର ହେଲା ଦେଡଶୁର, ଦେଡଶୁର ହେଲା ଘଇତା, ଇ ମା ଘଇତା ହେଲା ଫେର ସମଧି ହେଲା, ଘଇତା ଫେର ସମଧି ହେଲା, କେନ୍ତା କରିଛନ୍ ମେନ୍ତା।
ହଁ। ହଇ ଗୋ।
ଆଉ ଥରେ ପଢି ଦଉଛି। ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ଶୁର ହେଲା ଘଇତା, ଘଇତା ଫେର ସମଧି ହେଲା, କେନ୍ତା କରିଛନ୍ ମେନ୍ତା।
ହଁ। ହଇ ଗୋ। ଇଟା କାଁ କଥା ହେଲା?
ପଢବା ଭିତରେ ମୁସ୍କିଲ ବୋଇଲେ ସବୁ ଦଣ୍ଡୁଆ ସବୁ କଥା ନେଇ ଶିଖିଥାଏ, କିଏ ଜାଣିଥିସି କିଏ ନେଇ ବି ଜାଣିଥାଏ।
ହଁ। ହଁ।
ଆଜ୍ଞା ଲେଖିଛନ୍ ବୋଇଲେ ମୁଇଁ ଯାହା ଜାଣିଛେ ସେଟା ମୁଇଁ ବୁଝେଇକରି କହିବି, ଯାହା ମୋର ଦ୍ୱାରା ହେଇପାରବା।
ହଁ। ହଇ ଗୋ।
କାଁ ହେଲା ତମେ ବସିଦେଲ? ହୟ ଆଶ୍ଚର୍ଯ୍ୟ, ଏଟା କ୍ୱେଶ୍ଚିନ୍ ନେଇ ଲେଖବାର କେ କହ ତ। ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଇତା, ଘଇତା ଫେର ହେଲା ସମଧି ହେଲା, ଘଇତା ଫେର ସମଧି ହେଲା, କେନ୍ତା ହେଇଛେ ମେନ୍ତା।
ହଁ ହଁ। ଦେଖ ତ।
ଏଟା କେନ୍ତା କରି କରି ମାନ୍ୟତା କରିଛନ୍ ଯେ ଦିଅର ଦେଢ଼ ଶ୍ୱଶୁର ହେଲା, ଦେଢ଼ ଶ୍ୱଶୁର ଘଇତା ହେଲା, ଫେର ଘଇତା ଫେର ସମଧି ହେଲା।
ଏଟା ମୋର୍ ଦାଦି ହେ, ମୋର୍ ମାର କାକା ହେ।
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ, ହେ ସାଧୁ ଜନେ, ଯାହା ପୁରାଣର ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ପାଣ୍ଡବଙ୍କ ମାତା ଦେଖ କୁନ୍ତୀ ମାତା ଜାଣ, ଦୁର୍ବାସା ଋଷିର ସେବା କରୁଥିଲେ ପୁଣ, ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନୀର ତ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ କୁନ୍ତୀ ଦେବୀ।
ହଁ ହଁ।
କୁନ୍ତୀ ଦେବୀ। ତ କୁନ୍ତୀ ଦେବୀ ଯେତେବେଳେ ବାଲ୍ୟକାଳ ଥିଲେ, ବାଲ୍ୟକାଳ ଥିଲା ସମୟରେ ଦୁର୍ବାସା ଋଷିଙ୍କର ଆଶ୍ରମରେ ଯାଇକରି ଦୁର୍ବାସା ଋଷିଙ୍କର ନୀତି ସେବା କରୁଥିଲେ।
ହଁ। ହଇ ଗୋ।
ତ ସେବାରେ ଖୁସି ହେଇକରି ଦୁର୍ବାସା ଋଷି ଗୋଟେ ମାଳ ଦେଇଥିଲେ।
ହଁ। କାଇଁ ମାଳ?
ଇ ମାଳଟା ତୁଇ ଯେତେବେଳେ ଜପ କରିବୁ ଆଉ ଯାହାକେ ଯଦି ସ୍ମରଣା କରିବୁ, ସେ ଆସିକରି ତୁଇ ଯାହା ମାଗିବୁ ତୋକେ ତାହା ଦେବେ।
ହଁ। ହଇ ଗୋ। ହଁ ହଁ।
ତ କୁନ୍ତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ଇ ମାଳା ଜପି କରି ଯାହା ମାଗିଲେ ତାହା ମୁଁ କେନ୍ତା ପ୍ରଦାନ କରିବି?
ହଁ।
ବୋଇଲେ ଆଉ ଦୁର୍ବାସା ଋଷି କାଣା ସତ୍ୟ କଥା କହିଛନ୍ ବୋଲିକରି ଦିନେ ସେମାନେ ଚେଷ୍ଟା କଲେ। ଆଉ କାଣା କଲେ?
କାଣା କଲେ ଗୋ?
ଆଗ ସୂର୍ଯ୍ୟ ଦେବତାଙ୍କୁ ସେ କରିଲେ ସମର୍ପଣ, ଆଶୀର୍ବାଦ ଦିଅ ପ୍ରଭୁ ଆହେ, ଆଶୀର୍ବାଦ ଦିଅ ମତେ ଧର୍ମ ଯେ ରାଜନ, ହେ ସୁଜ୍ଞ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣ।
ଦେବୀ ଦିନେ ସୂର୍ଯ୍ୟ ଦେବତାକେ ସ୍ମରଣା କଲେ।
ହଁ।
ଆଉ ସୂର୍ଯ୍ୟ ଦେବତା ଯେତେବେଳେ କୁନ୍ତୀଙ୍କର ତପସ୍ୟାରେ ଖୁସି ହେଇକରି ଆସିଲେ, ଆଉ କୁନ୍ତୀ କାଇଁ ବୋଲିକରି ବର ମାଗିଲେ, ମତେ ତ ଦୁର୍ବାସା ଋଷି କହିଛନ୍ତି ଯାହା ମାଗିଲେ ତାହା ଦେବି ବୋଇଲେ, ଆଉ ମତେ ମୋର କୂଳରେ ଗୋଟେ ପୁତ୍ର ପ୍ରାପ୍ତି ହେବ ବୋଲିକରି ସୂର୍ଯ୍ୟ ଦେବତାକେ ପ୍ରାର୍ଥନା କଲେ କୁନ୍ତୀ ଦେବୀ।
ହଇ ଗୋ। କାଣା ମାଙ୍ଗଲେ ଗୋ? ହଁ ହଁ। ହଁ।
ତ ସୂର୍ଯ୍ୟ ଦେବତା ଆଶୀର୍ବାଦ ଯେତେବେଳେ କଲେ, କୁନ୍ତୀ ସେତେବେଳେ ବାହାରେ ହେଇଥିଲେ।
ହଇ ଗୋ। ହଁ।
ସେଇ ସମୟରେ ତାଙ୍କୁ ଗୋଟେ ପୁଅଟେ ଜନ୍ମ ହେଲା, ତାଙ୍କର ନାମ ହଉଛି କର୍ଣ୍ଣ।
କର୍ଣ୍ଣ।
ଧର୍ମରାଜ ନାଇଁ, କର୍ଣ୍ଣ ପହିଲା ଜନ୍ମ ହେଇଥିଲେ ମାତା କୁନ୍ତୀଙ୍କୁ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା, ଘଇତା ଫେର ସମଧି ହେଲା, କେନ୍ତା କରିଛନ୍ ମେନ୍ତା।
ହଁ। ହଁ।
ତ ଧର୍ମରାଜ, ପବନ, ଇନ୍ଦ୍ର ଏମାନେ ତିନି ଭାଇ। ଦିଅର ହେଲା ଦେଢ ଶ୍ୱଶୁର
ହଇ ଗୋ।
ବୋଇଲେ ସୂର୍ଯ୍ୟଙ୍କୁ ଯଦି ସୂର୍ଯ୍ୟ ଦେବତା ପୁତ୍ର ପ୍ରାପ୍ତି କରିଥିଲେ କୁନ୍ତୀଙ୍କୁ, ଆଉ ପବନ ମଧ୍ୟ ତାଙ୍କର ସ୍ୱାମୀ ଥିଲେ।
ହଁ ହଁ।
ପବନରୁ କିଏ ଜନ୍ମ ହେଇଥିଲେ ଜାଣିଛ? ଭୀମ ଜନ୍ମ ହେଲେ। ଆଉ ଇନ୍ଦ୍ର ଠାରୁ ଅର୍ଜୁନ ଜନ୍ମ ହେଲେ।
ହଁ ହଁ।
ଆଉ ଇ ପବନ, ଧର୍ମ ଦେବତା ଏବଂ ଇନ୍ଦ୍ର ଏମାନେ ତିନି ଭାଇ ଥିଲେ।
ହଁ। ତିନି ଭାଇ ଥିଲେ।
ସବସେ ବଡ ହଉଛନ୍ ଧର୍ମରାଜ।
ହଁ।
ଧର୍ମରାଜକେ ଯଦି ସୂର୍ଯ୍ୟକେ ଯଦି ବାହା ହେବେ କୁନ୍ତୀ, ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା?
ହଁ। ହଁ।
ଦିଅର ହେଲା ଦେଢ ଶ୍ୱଶୁର, ବୋଇଲେ ସମସ୍ତଙ୍କର ବଡ ତ ପବନ।
ହଁ ହଁ। ହଁ।
ଦିଅର ହେଲା ଦେଢ ଶ୍ୱଶୁର ବୋଇଲେ ଧର୍ମ ରହ ଟିକେ ବୁଝୁଛି ତ। ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା।
ହଁ।
ଫେର ସନ୍ଦେହ କରିଛନ୍।
ମୁଇଁ ଟିକେ ଏଟା ଗୋନ୍ଦଲୁଛେ ଗୋ।
କେନ୍ତା କରିଛନ୍ ମେନ୍ତା ରେ ନଲି ତୁଇ ହେବୁ ମୋର ଘଇତା।
ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା।
ହଁ।
ବୋଇଲେ ପବନ ଠାରୁ ତ ଭୀମ ଜନ୍ମ।
ହଁ ହଁ।
ଧର୍ମରାଜାକୁ ଯଦି ବିବାହ ହେଇଥିବେ କୁନ୍ତୀ ଦେବୀ, ବୋଇଲେ ଇନ୍ଦ୍ରକେ ଦିଅର କହିବେ।
ହଇ ଗୋ। ହଁ। ହଁ।
ଦିଅର ହେଲା ଦେଢ ଶ୍ୱଶୁର, ବୋଇଲେ ଯଦି ଇନ୍ଦ୍ରକେ ବାହା ହେଲେ, ବୋଇଲେ ଦିଅର ହେଲା ଦେଢ ଶ୍ୱଶୁର, ବୋଇଲେ ଇନ୍ଦ୍ରକେ ଦେଢ ଶ୍ୱଶୁର ମଧ୍ୟ ପାଳନ କରେ।
ହଁ ହଁ। ହଁ। ହଁ ହଁ।
ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା।
ହଇ ଗୋ।
ଦେଢ ଶ୍ୱଶୁର କିଏ ଘଇତା ଜାଣିଛ?
ଦେଢ ଶ୍ୱଶୁର ବୋଇଲେ କେନେ ପବନ ଯଦି ଦେଢ ଶ୍ୱଶୁର ହେ।
ଯଦି ଧର୍ମରାଜ ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା, ବୋଇଲେ ଇନ୍ଦ୍ରକେ ଯଦି ବାହା ହେବେ କୁନ୍ତୀ ଦେବୀ, ବୋଇଲେ ଧର୍ମରାଜକେ ଦେଢ ଶ୍ୱଶୁର କହିବେ।
ହଁ। ହଇ ଗୋ।
ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା, ଘଇତା ଫେର ସମଧି ହେଲା, କେନ୍ତା କରିଛନ୍ ମେନ୍ତା।
ହଁ। ଘଇତା। ହଁ। ମେନ୍ତା।
ବୋଇଲେ ଘଇତା ଫେର ସମଧି ମଧ୍ୟ ହେଇଛି। ବୋଇଲେ ସମଧି କେନ୍ ସମୟରେ ହେଇଛି?
କେନ୍ ସମୟରେ?
ଯେତେବେଳେ ଇନ୍ଦ୍ରଙ୍କର ପୁଅ ହଉଛନ୍ ଅର୍ଜୁନ, ଆଉ ଇନ୍ଦ୍ରଙ୍କର ଝିଅ ହଉଛନ୍ ହାରାବତୀ।
ହଁ। ହାରାବତୀ।
ତ ହାରାବତୀଙ୍କର ରୂପ ଯୌବନକେ ଦେଖିକରି ଦିନେ ନିକୁମ୍ଭାସୁର ହାରାବତୀକେ ହରଣ କରି କରି ନେଇଗଲା।
ହଁ। ହଁ। ହଇ ଗୋ।
କରି କରି ହେଲେ ଗୁଣ ନ କରି ଦଉଥିଲା ନା, ହରଣ ଖାଲି କଲା।
ତ ପାଣ୍ଡବ ପକ୍ଷରୁ ଅର୍ଜୁନ କାଣା କଲେ?
ହଁ। କାଣା କଲେ ଗୋ?
ରକ୍ଷା କରିବା ପାଇଁ ହାରାବତୀଙ୍କୁ ଯାଇଛନ୍।
ହଁ ହଁ।
ତ ହାରାବତୀ ଅର୍ଜୁନଙ୍କର ରୂପ ଯୌବନକେ ଦେଖିକରି ସହି ନେ ପାଇଲେ, ଆଉ ମୁଇଁ ତମକୁ ବାହା ହେବା ଲାଗି ଚାହୁଁଛେ ବୋଲିକରି ଅର୍ଜୁନ କହିଥିଲେ।
ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ତ ଟିକେ ଛଲିଆ ଲୋକ ତ, ଇମାନେ ଦୁଇଟା ଭାଇ ଭଉଣୀ, ଅର୍ଜୁନ ହଉଛେ ଇନ୍ଦ୍ରଙ୍କର ପୁଅ, ହାରାବତୀ ହଉଛେ ଇନ୍ଦ୍ରଙ୍କର ପୁଅ।
ହଁ ହଁ। ହଁ।
ସେମାନେ ଭାଇ ଭଉଣୀ କରି କେନ୍ତା କରି ବାହା ହେବେ ବୋଇଲେ ଭଗବାନ ଶ୍ରୀକୃଷ୍ଣ ଆଉ ଛଳନା କରି କରି ବାହା କରିଦେଲେ।
ହଁ ହଁ।
ତ ଘଇତା ହେଲା ସମଧି, ବୋଇଲେ କୁନ୍ତୀ ଇନ୍ଦ୍ରକେ ସମଧି ବି କହିପାରବା। କୁନ୍ତୀଙ୍କର ପୁଅ ହଉଛେ ଅର୍ଜୁନ, ଆଉ ହାରାବତୀଙ୍କର ଝିଅ, ହାରାବତୀଙ୍କର ବାପା ହଉଛି ଇନ୍ଦ୍ର। ଇନ୍ଦ୍ର ଆଉ ସେମାନେ ହଉଛନ୍ ସ୍ତ୍ରୀ ପୁରୁଷ। ବୋଇଲେ ତାଙ୍କର ଝିଅକେ ଯଦି ଇନ୍ଦ୍ରଙ୍କର ଝିଅକେ ହାରାବତୀକେ ଯଦି ଅର୍ଜୁନ ପାଇଁ ଆଣିବେ, ବୋଇଲେ ସମଧି ବି ମାନ୍ୟତା କରିପାରିବେ।
ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ହେଲା, ଦିଅର ହେଲା ଦେଢ ଶ୍ୱଶୁର, ଦେଢ ଶ୍ୱଶୁର ହେଲା ଘଇତା, ଘଇତା ଫେର ସମଧି ହେଲା, କେନ୍ତା କରିଛନ୍ ମେନ୍ତା।
କରିପାରବେ ଗୋ। ହଁ। ମେନ୍ତା।
ବୋଇଲେ ନିଜର ସ୍ୱାମୀକେ ସେମାନେ ସମଧି ବି ବାରଣ କରିଥିବେ, ବୋଇଲେ ତାଙ୍କର ଝିଅକେ ତାଙ୍କର ପୁଅକେ ଗୋଟେ ଜାଗାରେ ବାହା କରିଛନ୍ତି ଇନ୍ଦ୍ର ଏବଂ ହାରାବତୀ।
ହଁ ହଁ। ହଇ ଗୋ। ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଗୀତର ସେ ଶ୍ୟାମ ବନ୍ଧୁ କରିଲେ ରଚନ ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ।
साजन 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 तेरे साजन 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 तुझे दुल्हन।
ତୋକେ କା ଟୁକିଲ ଜନମ କରୁଥିଲା?
कि तेरी दुल्हन सजाऊंगी, तुझे अपना बनाऊंगी।
କରୁଥିଲା ନା ରେ ବେଡ଼ି। ए वादा किया वादा जो भी वादा किया।
ତୋକେ କେଣୁଆ ଚାବୁଛେ ରେ ଗାଡ ଯେ ହେନ୍ତି ହେସୁ।
लटकी गला रे बेड़ी। मैं तो वादा निभाऊंगा ए तेरी दुल्हन ए।
ରେ ଗାଡ।
बोले रे मेरे बलैया।